ଚାଷୀ ପ୍ରସଙ୍ଗରେ ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। କେନ୍ଦ୍ର ସରକାର ଚାଷୀ ମାରଣ ନୀତିକୁ ଆପଣାଇଥିବା ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। ବିଧାନସଭାରେ ସର୍ବସମ୍ମତିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 କରିବା ପାଇଁ ସଂକଳ୍ପ ପାରିତ କରାଯାଇଥିଲା। ବିଜେପି ବିଧାୟକମାନଙ୍କ ମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ହେଲେ କେନ୍ଦ୍ର ସରକାର ଓଡ଼ିଶାକୁ ସବୁବେଳେ ଅଣଦେଖା କରୁଛନ୍ତି, ଚାଷୀଙ୍କ କ୍ଷେତ୍ରରେ ବେଶୀ ଅବହେଳା କରିଛନ୍ତି। ଏଥିଲାଗି ଆଗାମୀ ଦିନର କେନ୍ଦ୍ର ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଧାନ ସଂଗ୍ରହ ବକେୟା ଅର୍ଥ ମଧ୍ୟ କେନ୍ଦ୍ର ଦେଉନାହିଁ। ଓଡ଼ିଶାକୁ ଉପେକ୍ଷିତ କରିବା ପାଇଁ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଥିବା ଅମର କହିଛନ୍ତି।
ସମ୍ପର୍କରେ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ସବୁ ଦଳର ଲୋକ, ଏପରିକି ଯିଏ ଭାରତ ସରକାର ଦାୟିତ୍ୱରେ ଅଛନ୍ତି ତାଙ୍କ ଦଳର ମଧ୍ୟ ଲୋକମାନେ ସେଥିରେ ମତାମତ ଦେଲେ। ଆମେ ତା'ର ଯେଉଁ ପ୍ରଡ଼କ୍ସନ୍ କଷ୍ଟ ତାକୁ ବିଚାର କରି ତାପରେ ଯେଉଁ ଲାଭାଂଶ ସେ ମଧ୍ୟ ବହୁତ କମ୍ ଥିଲା, କିନ୍ତୁ ସର୍ବନିମ୍ନ 2930 ଟଙ୍କା କୁଇଣ୍ଟାଲ ପିଛା ଆମର ବିଧାନସଭାରେ ପ୍ରସ୍ତାବ ଗୃହୀତ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା କରୁନାହାନ୍ତି। 50-100 ଟଙ୍କା ବଢ଼େଇକିରି ସେ ଭାବୁଛନ୍ତି ରାଜ୍ୟର ଯେମିତି ତାଙ୍କ ଦୟାରେ ଏବଂ ଇଏରେ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ସହାୟତା ଯୋଜନା ବିଭିନ୍ନ ସମୟରେ ଅଛି, ସେଥିରେ ମଧ୍ୟ ଆମର ଯେଉଁ ଚାଷୀମାନେ ହକଦାର ତାଙ୍କୁ କାଟି ଦିଆହେଉଛି। ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମ, ଏପରିକି ଯେଉଁ ଧାନ ସଂଗ୍ରହ ହେଲା ପରେ ତାର ଯେଉଁ ବାଉଣା ବାକିଆ ବାଉଣା ଅଛି 20,000 ଟଙ୍କା, ତାକୁ 20,000 କୋଟି ଟଙ୍କା ତାକୁ ବି ଦେଉନାହାନ୍ତି। ଏ ବିଳମ୍ବ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ଅବହେଳା କରିବା ଏବଂ ଓଡ଼ିଶାକୁ ଅଣଦେଖା କରିବା, ଏବଂ ଏଥିରେ ବହୁ ମୂଲ୍ୟ ଦେବାକୁ ପଡ଼ିବ ଆଗାମୀ ଦିନରେ। ଭାରତ ସରକାର ଯେଉଁ ବିଜେପି ସରକାରଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଏ କଥାକୁ ଚାଷୀମାନେ ଏ କଥାକୁ ଆଦୌ ସହ୍ୟ କରିବେ ନାହିଁ।